ସାନି ମତଦାନ ହେଉଛି, ସେଥିପାଇଁ ଏକ ପ୍ରକାର ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଏକ ପ୍ରକାର ସୁରୁଖୁରୁରେ ଆରମ୍ଭ କରିଛି। ଯେଉଁ ମତଦାନ ଠିକ୍ ସକାଳ 7ଟା ବେଳକୁ ଆରମ୍ଭ ହୋଇଥିଲା। ତେବେ ଆମେ ଆସି ପହଞ୍ଚୁ ବାରିପଦା ନିର୍ବାଚନ ମଣ୍ଡଳୀର, ଇଏ ହେଉଛି 16 ନମ୍ବର ବୁଥ୍। ଏଠି ମଧ୍ୟ ମତଦାନ ସୁରୁଖୁରୁରେ ଚାଲିଛି ଏବଂ ଲମ୍ବା ଧାଡ଼ିରେ ଯେଉଁ ଭୋଟରମାନେ ମଧ୍ୟ ଅପେକ୍ଷା କରିଦେଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଆମେ କହିପାରିବା ଗଣତନ୍ତ୍ର ପାଇଁ ଏହା ଏକ ଶୁଭ ସଂକେତ, କାହିଁକିନା ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ଆମେ କହିପାରିବା ଗୋଟେ ପ୍ରକାର ଯେ ମହିଳାମାନଙ୍କର ସଂଖ୍ୟା, ଯେଉଁ ମତଦାତାଙ୍କ ସଂଖ୍ୟା ଅଧିକା ରହିଛି। ଏଇ ଯେଉଁ ବୁଥ୍ ଅଛି, ଏଠି ଅଛନ୍ତି 1354 ଭୋଟର ଅଛନ୍ତି, ତା ଭିତରୁ ମହିଳାଙ୍କ ସଂଖ୍ୟା ଅଧିକ ଅଛି। ପ୍ରାୟ ଆମେ କହିପାରିବା 700 ଉର୍ଦ୍ଧ୍ୱ ମହିଳା ଅଛନ୍ତି ଏଠି। ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ଦେବାଶିଷ ମାରାଣ୍ଡି, ଡକ୍ଟର ଦେବାଶିଷ ମାରାଣ୍ଡି, ସେ ମଧ୍ୟ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ମତ ଦେବା ପାଇଁ। ତାଙ୍କୁ ପଚାରିବା, ଆପଣ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ କମିଶନ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି, ଯାହା ଭୁଲ ତ୍ରୁଟି ହେଇଛି। ତେଣୁ ଆଉ ବାରିପଦାର ସମସ୍ତ ବାସିନ୍ଦା ଯେଉଁମାନେ ଅଛନ୍ତି, ସମସ୍ତ ଭୋଟରମାନେ ଅଛନ୍ତି, ସେମାନେ ବହୁତ ସଚେତନ ଏବଂ ସେମାନେ ନିହାତି ସଠିକ୍ ଜାଗାରେ ସଠିକ୍ ପ୍ରାର୍ଥୀଙ୍କୁ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯେଉଁ ନିର୍ବାଚନ କମିଶନ ଆଜି ଦ୍ୱିତୀୟ ଦିନ ଧାର୍ଯ୍ୟ କରିଛନ୍ତି, ତା ନିହାତି ଗୋଟେ ଯାହା ବି ଭୁଲ ତ୍ରୁଟିର କରେକ୍ସନ୍ ପାଇଁ ନିହାତି ସମସ୍ତେ ଗୋଟେ ସୁଯୋଗ ପାଇବେ। ଯାହା ବି ସମସ୍ତେ କୌଣସି ମନ ଭିତରେ ଅଫସୋସ ଥିବ, ସେମାନେ ନିହାତି ତାକୁ ଆଜି କରେକ୍ସନ୍ କରିବା ପାଇଁ ବାରିପଦାବାସୀ ସୁଯୋଗ ପାଇଛନ୍ତି ବୋଲି ମୋର ବିଶ୍ୱାସ ଅଛି। ଏବଂ ଆମର ସଚେତନ ମୟୂରଭଞ୍ଜବାସୀ, ବାରିପଦାବାସୀ ନିହାତି ସଠିକ୍ ଜାଗାରେ ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରିବେ, ଏ ବିଶ୍ୱାସ ମୋର ଏବଂ ଭରସା ମୋର ବାରିପଦା ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କ ଉପରେ ଅଛି।
ନିଶ୍ଚିତ ମୋତେ ପ୍ରାର୍ଥୀ ମଧ୍ୟ ଧାଡ଼ିବା ଛିଡ଼ା ହେଇଛନ୍ତି, ମହିଳାମାନେ ମଧ୍ୟ ଏଠି ଲାଇନ୍ କରି ଛିଡ଼ା ହେଇଛନ୍ତି। ପଚାରିବା କେତେ ଉତ୍ସାହ ଅଛନ୍ତି। ପ୍ରଥମ ଥର ଆପଣ ମଧ୍ୟ ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଭୋଟ ଦେବେ, ଜଣେ ପ୍ରାର୍ଥୀ ବାଛିବେ, ଗଣତନ୍ତ୍ର ମହାପର୍ବରେ ନିଜକୁ ସାମିଲ କରିବେ, କେତେ ଉତ୍ସାହିତ ଅଛନ୍ତି?
ଯେହେତୁ ଏଇଟା ମୋର ଫାଷ୍ଟ ଭୋଟ୍, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ନିଜ ଇଚ୍ଛା ଅନୁସାରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିପାରିବି। ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଏତେ ଖରା ସତ୍ତ୍ୱେ ବି ଆମେ ସବୁ ଛିଡ଼ା ହେଇକି ଭୋଟ୍ ଦେବା ପାଇଁ ଆସିଛୁ।
ନିଶ୍ଚିତ ରୂପେ ଏଇ 40 ଡିଗ୍ରୀ ତାପମାତ୍ରା ଆପଣମାନେ ମଧ୍ୟ ଛିଡ଼ା ହେଇଛନ୍ତି ଧାଡ଼ି ବାନ୍ଧି, କ'ଣ କହିବେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଏ ଗରମରେ ତ ବହୁତ ଛିଡ଼ା ହେଇଛୁ ଆଉ ଭଲ ଲାଗୁଛି।
ଆପଣ କ'ଣ କହିବେ, କେମିତି ପ୍ରାର୍ଥୀକୁ ଚାହୁଁଛନ୍ତି? ନା ଦଳର ନାଁ ନେବା ଦରକାର ନାହିଁ, କିଭଳି ପ୍ରାର୍ଥୀ ଯିଏକି ଆପଣଙ୍କ ପାଖରେ ରହିବ ନା କ'ଣ କରିବ, କିଭଳି ପ୍ରାର୍ଥୀକୁ ଚାହୁଁଛନ୍ତି?
ଯିଏ ସମସ୍ତ ଲୋକଙ୍କର ମାନେ କଥା, ମନର କଥା ବୁଝିପାରୁଥିବ, ଆମକୁ ସେଇଭଳିଆ ପ୍ରାର୍ଥୀ ଦରକାର।
ଆପଣ କ'ଣ କହିବେ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ତ ମନ ଭିତରେ ବାଛି ସାରିଛୁ। 29 ତାରିଖକୁ ବି ଦେଇଥିଲୁ 3 ଘଣ୍ଟା ଠିଆ ହେଇକି। ଏବେ ମଧ୍ୟ ଆମେ ଉତ୍ସାହିତ ସହିତ 8ଟା ବାଜିନି ଆସିକି ଠିଆ ହେଇଛୁ ଆମର ଭୋଟର କାର୍ଡ଼ରେ। ଆମେ ବହୁତ ଉତ୍ସାହିତ ଅଛୁ ଆଉ ଆମେ ମନ ଭିତରେ ବାଛି ନେଇଛୁ ଆମ ପ୍ରାର୍ଥୀ।
ମ୍ୟାଡ଼ାମ୍, ବହୁତ ବେଳୁ ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଆମେ ତ ସେକେଣ୍ଡ ଟାଇମ୍ ଦେଉଛୁ ଆଉ ରି ଇଲେକ୍ସନର ବି ବହୁତ ଲାଭ ହେଇଛି। ଆରଥର ବହୁତ କଷ୍ଟରେ ଦେଇଥିଲୁ ଖରାରେ ଠିଆ ହେଇକି, ଏଥର ବଢ଼ିଆ ଟେଣ୍ଟ ଫେଣ୍ଟ, ପାଣି ଫାଣି ସବୁ ସୁବିଧା ହେଇଛି, ବଢ଼ିଆ ହେଇଛି। ଯାହାର ବି ମିସ୍ ହେଇଯାଇଥିଲା ସେମାନେ ପୁଣି ଦେଇପାରୁଛନ୍ତି, ସେଇଟା ଗୋଟେ ବଡ଼ କଥା ଆଉ।
ନିଶ୍ଚିତ ରୂପେ ମଧୁସ୍ମିତା, ଆପଣ ଶୁଣୁଥିଲେ ଯେ ଗତଥର ଯେଉଁ ଭୋଟ ଦେଇଥିଲେ, ଗତ 29 ତାରିଖ ଯେଉଁ ଭୋଟ ଦେଇଥିଲେ, ସେଥିରେ ଏଇସବୁ ବ୍ୟବସ୍ଥା ଯେସବୁ କରାଯାଇଛି, ବୁଥର ଯେଉଁ ଟେଣ୍ଟ ହେଉ କି ଥଣ୍ଡା ପାନୀୟ ଜଳ ହେଉ, ସେସବୁ ବ୍ୟବସ୍ଥା କରାଯାଇନଥିଲା। ତେବେ ଏଇ ଚଳିତ ବର୍ଷ, ଚଳିତ ଥର ଯେଉଁ ସାନି ମତଦାନ ହେଉଛି, ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା
ନିଶ୍ଚିତ ଭାବରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ହେଇପାରିବ ମତଦାନ, ତାକୁ ଫୋକସ୍ କରାଯାଇଛି, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ କୌଣସି ଅନିୟମିତତା ଯେପରି ନ ହୁଏ ପୂର୍ବ ପରି, ତାକୁ ମଧ୍ୟ ପ୍ରଶାସନ ସଜାଗ ରହିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।